Good morning Odisha. ଆଜି ଫେବୃଆରୀ 3 ତାରିଖ ଶନିବାର। ଆଜିର ଅଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ହାଇକୋର୍ଟରେ ଅଙ୍ଗନବାଡ଼ି ମାମଲା, ଅଙ୍ଗନବାଡ଼ି କର୍ମୀଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ନେଇ ମାମଲା। ହାଇକୋର୍ଟରେ ମାମଲା କଲେ ନୟାଗଡ଼ର ଜଣେ ଅଙ୍ଗନବାଡ଼ି କର୍ମୀ। କେନ୍ଦ୍ରୀୟ ହାରରେ ଦରମା ସହ ଅନ୍ୟ ରାଜ୍ୟରେ ମିଳୁଥିବା ସୁବିଧା ଦାବି କରାଯାଇଛି। ମାମଲାରେ ମୁଖ୍ୟ ଶାସନ ସଚିବ, ମିଶନ ଶକ୍ତି ସଚିବଙ୍କୁ ପକ୍ଷଭୁକ୍ତ, ନୟାଗଡ଼ ଜିଲ୍ଲାପାଳଙ୍କ ସହ ସଡିପିଓଙ୍କୁ ମଧ୍ୟ ପକ୍ଷଭୁକ୍ତ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଝାଡ଼ଖଣ୍ଡରେ ଚମ୍ପାଇ ସରକାର, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଚମ୍ପାଇ ସୋରେନ। ଝାଡ଼ଖଣ୍ଡରେ ଶୁକ୍ରବାରଠୁ ଚମ୍ପାଇ ରାଜ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଜେଏମ୍ ସାଇସ୍ ପ୍ରେସିଡେଣ୍ଟ ଚମ୍ପାଇ ସୋରେନ। ରାଜଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡି ଗିରଫ କରିବା ପରେ ଚମ୍ପାଇ ସୋରେନ ଝାଡ଼ଖଣ୍ଡ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିଜ ରାଜନୈତିକ ଦଳର ନାଁ ଘୋଷଣା କଲେ ତାମିଲ ସୁପରଷ୍ଟାର ଥାଲପତି ବିଜୟ। ରାଜନୀତିରେ ଏଣ୍ଟ୍ରି ମାରିଲେ ତାମିଲ ସୁପରଷ୍ଟାର ଥାଲପତି ବିଜୟ। ଲୋକସଭା ନିର୍ବାଚନର କିଛି ମାସ ପୂର୍ବରୁ ଶୁକ୍ରବାର ବିଜୟ ନିଜର ରାଜନୈତିକ ଦଳ ତାମିଲଜା ଭେଟ୍ରି କାଛାଗମ ଘୋଷଣା କରିଛନ୍ତି। ଗତ ସପ୍ତାହରେ ଚେନ୍ନାଇରେ ଅନୁଷ୍ଠିତ ଏକ ବୈଠକରେ ନିଜର ଫ୍ୟାନ୍ କ୍ଲବ ବିଜୟ ମକାଲ ଆଇଆକମ ରାଜନୀତିରେ ପ୍ରବେଶ କରିବାକୁ ଅନୁମତି ଦେବା ପରେ ବିଜୟ ବଡ଼ ଘୋଷଣା କରିଛନ୍ତି। ଅଭିନେତା ଦେଇଥିବା ବିବୃତ୍ତିରେ ସେ କହିଛନ୍ତି, ଆମ ଦଳ ତାମିଲଜା ଭେଟ୍ରି କାଚାଗମକୁ ପଞ୍ଜୀକରଣ କରିବା ପାଇଁ ଆମେ ଶୁକ୍ରବାର ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ କରୁଛୁ। ଆସନ୍ତା 2026 ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ଏବଂ ଜିତିବା ଏବଂ ମୌଳିକ ରାଜନୈତିକ ପରିବର୍ତ୍ତନ ଆଣିବା ଆମର ଲକ୍ଷ୍ୟ, ଯାହା ଲୋକମାନେ ଚାହୁଁଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଖୁବ୍ ଶୀଘ୍ର ଗଠନ ହେବ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ସେଲ୍, ଉପକୃତ ହେବେ ବରିଷ୍ଠ ନାଗରିକ। ରାଜ୍ୟ ସରକାର ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଯୁବ, ବିବାହିତ ଓ ବୟସ୍କ ସମସ୍ତଙ୍କ ପାଇଁ ଅନେକ ଯୋଜନା ଲାଗୁ କରିଛନ୍ତି। ଏହା ମଧ୍ୟରେ ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ରାଜ୍ୟରେ ଏକ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ସେଲ୍ ଗଠନ କରାଯିବ। ରାଜ୍ୟ ସରକାରଙ୍କର ବିଭିନ୍ନ ସଂସ୍ଥାର ବିଶେଷଜ୍ଞମାନେ ଏହାର ସଦସ୍ୟ ରହିବେ। ସେମାନେ ରାଜ୍ୟରେ କାର୍ଯ୍ୟକ୍ଷମ ଥିବା ବୃଦ୍ଧାଶ୍ରମଗୁଡ଼ିକୁ ନିରୀକ୍ଷଣ କରିବେ ବୋଲି ଜଣାପଡ଼ିଛି। ଏନେଇ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ବସିବା ବେଳେ ବରିଷ୍ଠ ନାଗରିକଙ୍କ ପାଇଁ ଏକ ସ୍ୱତନ୍ତ୍ର ରାଜ୍ୟସ୍ତରୀୟ ସେଲ୍ ଗଠନ ନେଇ ବୈଠକରେ ନିଷ୍ପତ୍ତି ହୋଇଥିଲା। ଜାତୀୟ ଓ ଅନ୍ତର୍ଜାତୀୟ ସଂସ୍ଥାମାନେ ଏଥିପାଇଁ ସହଯୋଗ କରିବେ। ବରିଷ୍ଠ ନାଗରିକଙ୍କ ସହିତ ସାଧନ ପାଇଁ ଏହି ସେଲ୍ କାମ କରିବ। ବୃଦ୍ଧାଶ୍ରମରେ ରହୁଥିବା ବରିଷ୍ଠ ନାଗରିକଙ୍କ ମାନସିକ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 60 ଜାହାଜ, 12 ବିମାନ ସମୁଦ୍ରକୁ ସୁରକ୍ଷା ଦେଉଛନ୍ତି, କହିଲେ ଆଇସିଜି ମହାନିର୍ଦ୍ଦେଶକ। ଭାରତୀୟ ତଟରକ୍ଷୀର ମହାନିର୍ଦ୍ଦେଶକ ରାକେଶ ପାଲ କହିଛନ୍ତି, ପ୍ରାୟ 55ରୁ 60 ଜାହାଜ, 10ରୁ 1200 ବିମାନ ନିୟମିତ ଭାବେ ପ୍ରତ୍ୟେକ ଦିନ ସମୁଦ୍ରରେ ଦେଶର ସୁରକ୍ଷାରେ ନିୟୋଜିତ ରହିଛନ୍ତି। ସାମ୍ପ୍ରତିକ ସମୟରେ ବଳର ଏହି ସମ୍ପତ୍ତି ଭୂପୃଷ୍ଠ ଏବଂ ଆକାଶରେ ଏହାର କ୍ଷେତ୍ର ଉପରେ ନଜର ରଖିବାରେ ଏକ ପ୍ରମୁଖ ସଫଳତା ବୋଲି ପ୍ରମାଣିତ ହୋଇଛି। ଆଇସିଜିର ସଫଳତା ଉପରେ ଏଜେନ୍ସି ସହ ଆଲୋଚନା କରି ଡିଜି ପାଲ କହିଛନ୍ତି, ଗତ ବର୍ଷ ପ୍ରାୟ 480 କୋଟି ଟଙ୍କା ମୂଲ୍ୟର ନିଶା ଜିନିଷର ଚୋରା କାରବାର ରୋକାଯାଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମର କାର୍ଯ୍ୟସୂଚୀ। ଆଜି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଆଜି ପ୍ରଧାନମନ୍ତ୍ରୀ ଆସିବା ସହ ଅନେକ ପ୍ରକଳ୍ପର ଲୋକାର୍ପଣ କରିବେ। ଆଜି ସୋନପୁର ଶ୍ରୀକ୍ଷେତ୍ର ପୁରୀକୁ ଏକ ଟ୍ରେନ୍ ଶୁଭାରମ୍ଭ କରିବେ। ଚାରିଟି ବିଦ୍ୟୁତ ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ବ୍ରାହ୍ମଣୀ ଉପରେ ଦୁଇଟି ପୋଲର ଲୋକାର୍ପଣ କରିବେ। ବଜେଟ୍ ଉପରେ ପ୍ରଧାନମନ୍ତ୍ରୀ ପ୍ରଥମ କରି ଜନସଭାକୁ ସମ୍ବୋଧିତ କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସେନା ଏକ ବ୍ୟାପକ ପରିବର୍ତ୍ତନ ଦେଇ ଗତି କରୁଛି, କହିଲେ ଜେନେରାଲ ପାଣ୍ଡେ। ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି, ଭାରତୀୟ ସେନା ଏକ ବ୍ୟାପକ ପରିବର୍ତ୍ତନ ଦେଇ ଗତି କରୁଛି। ଏହା ସହିତ ସ୍ୱତନ୍ତ୍ର ଅଭିଯାନ ସହ ଜଡ଼ିତ ପ୍ରସ୍ତୁତି ଆହୁରି ମଜବୁତ କରିବା ପାଇଁ ଏକ ରୂପରେଖ ପ୍ରସ୍ତୁତ କରାଯାଉଛି। ପୁଣେ ସହରର ବମ୍ବେ ସାପର୍ସ ଯୁଦ୍ଧ ମେମୋରିଆଲ ଶତବାର୍ଷିକ ଉତ୍ସବ ଏବଂ ମେମୋରିଆଲ ପ୍ୟାରେଡରେ ଏକ ସମାବେଶକୁ ସମ୍ବୋଧିତ କରିବା ସମୟରେ ସେନା ମୁଖ୍ୟ ଏପରି କହିଛନ୍ତି। ଗୁରୁବାର ଦିନ ସେ କହିଛନ୍ତି, ସେନା ରେଜିମେଣ୍ଟ ଏବଂ ଅନ୍ୟାନ୍ୟ ୟୁନିଟ୍ରେ ଅଗ୍ନିବୀରଙ୍କ ଅନ୍ତର୍ଭୁକ୍ତ ଏବଂ ଏକୀକରଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକୁ ଅଧିକ ଧ୍ୟାନ ଦିଆଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଫେବୃଆରୀ 29 ପରେ ବି ପେଟିଏମ୍ ଆପ୍ ପୂର୍ବପରି ଚାଲିବ, କହିଲେ ପେଟିଏମ୍ ସିଇଓ ବିଜୟ ଶେଖର ଶର୍ମା। ଅନଲାଇନ୍ ପେମେଣ୍ଟ ସେବା ପ୍ରଦାନ କରୁଥିବା କମ୍ପାନୀ ପେଟିଏମ୍ର ସଙ୍କଟ ହ୍ରାସ ହେବାର ସଂକେତ ଦେଖାଯାଉନାହିଁ। ତେବେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଆରବିଆଇ କାର୍ଯ୍ୟାନୁଷ୍ଠାନ ପରେ ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନ ବର୍ତ୍ତମାନ ଅନ୍ୟ ଉପାୟ ଖୋଜିବାକୁ ଆରମ୍ଭ କରିଛି। ଏହା ସହ ଗ୍ରାହକଙ୍କୁ ଆଶ୍ୱସ୍ତି କରାଇବା ପରି ଏକ ସୂଚନା ଦେଇଛନ୍ତି ପେଟିଏମ୍ର ନିର୍ମାତା ତଥା ସିଇଓ ବିଜୟ ଶଙ୍କର ଶର୍ମା। ସେ କହିଛନ୍ତି, ଫେବୃଆରୀ 29 ପରେ ମଧ୍ୟ ଆପ୍ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବ୍ୟବହାରକାରୀମାନେ ଯେଉଁଭଳି ଭାବେ ପେଟିଏମ୍ ଆପ୍ ବ୍ୟବହାର କରିଥିଲେ, ସେହିଭଳି ଆଗକୁ ବି କରିପାରିବେ। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ ଲେଖିଛନ୍ତି, ଆପଣଙ୍କ ପ୍ରିୟ ଆପ୍ ଚାଲୁଛି। ଫେବୃଆରୀ 29 ପରେ ମଧ୍ୟ ପୂର୍ବପରି ଚାଲିବ। କମ୍ପାନୀ ଆହୁରି ବି କହିଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କଙ୍କ ନିର୍ଦ୍ଦେଶ ବ୍ୟବହାରକାରୀଙ୍କ ସେହି ଆକାଉଣ୍ଟ, ୱାଲେଟ୍, ଫାଷ୍ଟଗାର୍ଡ, ଏନସିଏମସି ଆକାଉଣ୍ଟକୁ ପ୍ରଭାବିତ କରିପାରିବ ନାହିଁ। ଅନ୍ୟପକ୍ଷରେ ଗ୍ରାହକମାନେ ସେମାନଙ୍କ ସଞ୍ଚୟ ଓ ଚଳନ୍ତି ଖାତାରେ ଥିବା ବାଲାନ୍ସକୁ ନିର୍ଦ୍ଧାରିତ ସୀମା ପର୍ଯ୍ୟନ୍ତ ବ୍ୟବହାର କରିପାରିବେ ବୋଲି ରିଜର୍ଭ ବ୍ୟାଙ୍କ ମଧ୍ୟ ସ୍ପଷ୍ଟ କରିଛନ୍ତି। ପେଟିଏମକୁ ସ୍ଥାପନ କରିଥିବା ସଂସ୍ଥା 197 କମ୍ୟୁନିକେସନ ଲିମିଟେଡ୍ ଓ Paytm payment bank limited nodal ଆକାଉଣ୍ଟକୁ ରିଜର୍ଭ ବ୍ୟାଙ୍କ ରଦ୍ଦ କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଫୋକସରେ ପୂର୍ବତଟ ରେଲୱେ, ମଞ୍ଜୁର ହେଲା 11,495 କୋଟି। ପୂର୍ବତଟ ରେଲୱେ ପାଇଁ 11,495 କୋଟି ଟଙ୍କା ମଞ୍ଜୁର କଲେ କେନ୍ଦ୍ର ସରକାର। ରେଳ ବିଭାଗ ପକ୍ଷରୁ ଶୁକ୍ରବାର ଏହି ମଞ୍ଜୁରୀ କରାଯାଇଛି। ବିଭିନ୍ନ ରେଳ ଲାଇନ ପାଇଁ ସରକାରଙ୍କ ପକ୍ଷରୁ ଅଲଗା ଅଲଗା ଅର୍ଥ ମଞ୍ଜୁର କରାଯାଇଛି। ଯେପରିକି ଖୋର୍ଦ୍ଧା ବାଲାଙ୍ଗୀର ରେଳ ଲାଇନ ପାଇଁ 1350 କୋଟି ମଞ୍ଜୁର କରାଯାଇଥିବା ବେଳେ ତାଳଚେର ବିମଳାଗଡ଼ ପାଇଁ 500 କୋଟି ମଞ୍ଜୁର ହୋଇଛି। ସେହିପରି ଜୟପୁର ମାଲକାନଗିରି ରେଳ ଲାଇନ ପାଇଁ 230 କୋଟି, ଜୟପୁର ନବରଙ୍ଗପୁର ରେଳ ଲାଇନ ପାଇଁ 235 କୋଟି, ଜନଜାତୀୟ ଗୌରବ କରିଡର ପାଇଁ 300 କୋଟି ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ତାଳଚେର ଅନୁଗୁଳ ୱାଇ କନେକ୍ସନ ପାଇଁ 108 କୋଟି ଓ ବାଂଶପାଣି ଦୈତାରୀ ଟମକା ଯଖପୁରା ପାଇଁ 100 କୋଟି ମଞ୍ଜୁର କରାଯାଇଛି। ଗୁରୁବାର କେନ୍ଦ୍ରର କାମଚଳା ବଜେଟ୍ ଉପସ୍ଥାନ ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରେସ୍ ମିଟ୍ କରି ଏହି ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆରପାରିରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ସାଧୁ ମେହେର, ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ସାଧୁ ମେହେରଙ୍କ ଦେହାନ୍ତ ହୋଇଛି। ଏହି ଖବର ଶୁଣିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ଏକ ଶୋକବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପଦ୍ମଶ୍ରୀ ସାଧୁ ମେହେର ତାଙ୍କର ବଳିଷ୍ଠ ଅଭିନୟ ଓ ନିର୍ଦ୍ଦେଶନା ପାଇଁ ଓଡ଼ିଶା ସମେତ ଜାତୀୟ ସ୍ତରରେ ଜଣେ ପ୍ରଶଂସନୀୟ ବ୍ୟକ୍ତିତ୍ୱ ଥିଲେ। ଉଭୟ ହିନ୍ଦୀ ଓ ଓଡ଼ିଆ ଚଳଚ୍ଚିତ୍ରରେ ସେ ତାଙ୍କର ନିଖୁଣ ଅଭିନୟ ଛାପ ଛାଡ଼ି ଯାଇଛନ୍ତି। ସେ ହେଉଛନ୍ତି ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ ହୋଇଥିବା ପ୍ରଥମ ଓଡ଼ିଆ ଅଭିନେତା। କଳା କ୍ଷେତ୍ରରେ ପାରଦର୍ଶିତା ପାଇଁ ଅନେକ ସମ୍ମାନ ଓ ପୁରସ୍କାରରେ ସେ ସମ୍ମାନିତ ହୋଇଛନ୍ତି। ତାଙ୍କ ବିୟୋଗ କଳା ଜଗତ ପାଇଁ ଅପୂରଣୀୟ କ୍ଷତି ବୋଲି ସେ କହିଛନ୍ତି। ପରଲୋକଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ମୁଖ୍ୟମନ୍ତ୍ରୀ ଶୋକ ସନ୍ତପ୍ତ ପରିବାର ପରଲୋକଗତ ଆତ୍ମାର ସଦ୍ଗତି କାମନା କରିବା ସହିତ ମୁଖ୍ୟମନ୍ତ୍ରୀ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ସମ୍ବେଦନା ଜ୍ଞାପନ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏହି ରାସନ କାର୍ଡଧାରୀଙ୍କୁ ଗହମ ଚାଉଳ ସହିତ ଚିନି ବି ମିଳୁଛି। କିପରି ପ୍ରସ୍ତୁତ କରିବେ ଏହି ରାସନ କାର୍ଡ ଜାଣନ୍ତୁ। ଗରିବ ରେଖା ତଳେ ରହୁଥିବା ପରିବାର ଲାଗି ସରକାର ଅନ୍ତ୍ୟୋଦୟ ଅନ୍ନ ଯୋଜନା ପରିଚାଳନା କରୁଛନ୍ତି। ଏହି ଯୋଜନା ଜରିଆରେ ପ୍ରତି ମାସରେ ଗୋଟିଏ ପରିବାରକୁ ଶସ୍ତାରେ 35 କିଲୋ ଖାଦ୍ୟ ଶସ୍ୟ ଦିଆଯାଉଛି। ଯୋଜନାରେ ଗହମ ଓ ଚାଉଳ ସହିତ ଚିନି ବି ଦିଆଯାଉଛି। ଗହମ କିଲୋ ପ୍ରତି 2 ଟଙ୍କା ଦରରେ ଓ ଚାଉଳ କିଲୋ ପ୍ରତି 3 ଟଙ୍କା ଦରରେ ଦିଆଯାଉଛି। ସେହିପରି ଚିନି ବଜାର ଦରଠାରୁ 18 ଟଙ୍କା କମ୍ ମୂଲ୍ୟରେ ମିଳୁଛି। ତେବେ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଲାଭ କେବଳ ସେହି ପରିବାରଙ୍କୁ ମିଳୁଛି, ଯାହାଙ୍କ ପାଖରେ ଅନ୍ତ୍ୟୋଦୟ ରାସନ କାର୍ଡ ରହିଛି। ଏହି ରାସନ କାର୍ଡର ରଙ୍ଗ ଗୋଲାପୀ। ଦେଶରେ ପ୍ରାୟ 1.89 କୋଟି ପରିବାରଙ୍କ ନିକଟରେ ଏହି କାର୍ଡ ରହିଛି। ସରକାର ଏବେ ଏହି ଯୋଜନାରେ ଦିଆଯାଉଥିବା ଶସ୍ତା ଚିନିକୁ ଆହୁରି 2 ବର୍ଷ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ତ୍ୟୋଦୟ ଅନ୍ନ ରାସନ କାର୍ଡ ଦେଶର ଅତ୍ୟନ୍ତ ଗରିବ ଲୋକଙ୍କ ପାଇଁ ଜାରି କରାଯାଇଛି, ଯେଉଁମାନଙ୍କ ପାଖରେ ରୋଜଗାରର କୌଣସି ସ୍ଥାୟୀ ମାଧ୍ୟମ ନାହିଁ। ଏହା ସହିତ ଦିବ୍ୟାଙ୍ଗଙ୍କୁ ବି ଅନ୍ତ୍ୟୋଦୟ ରାସନ କାର୍ଡ ପ୍ରଦାନ କରାଯାଇଥାଏ। ଭୂମିହୀନ, କୃଷି ଶ୍ରମିକ, ସୀମାନ୍ତ କୃଷକ, ରିକ୍ସା ଚାଳକ ଓ ଝୁମ୍ପୁଡ଼ି ବସ୍ତିରେ ରହୁଥିବା ଲୋକଙ୍କୁ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଲାଭ ମିଳୁଛି। ବିଧବା କିମ୍ବା 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି, ଯେଉଁମାନଙ୍କ ପାଖରେ ରୋଜଗାରର କୌଣସି ସାଧନ ନାହିଁ, ସେମାନେ ମଧ୍ୟ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଲାଭ ପାଇବାକୁ ହକଦାର। ତେବେ ଏହି ରାସନ କାର୍ଡ ଲାଗି ଆବେଦନ କରିବାକୁ ହେଲେ ଆପଣଙ୍କ ପାଖରେ ପକ୍କା ଘର ନଥିବ, ବାର୍ଷିକ ଆୟ 20,000ରୁ ଅଧିକ ହୋଇନଥିବ, ଏହା ପୂର୍ବରୁ ତାଙ୍କର ଅନ୍ୟ କୌଣସି ରାସନ କାର୍ଡ ବି ନଥିବ। ଏହି କାର୍ଡ କରିବା ପାଇଁ ଆଧାର କାର୍ଡ, ପାସପୋର୍ଟ ସାଇଜ ଫଟୋ, ଜନ୍ମସ୍ଥାନ ପ୍ରମାଣପତ୍ର, ଆୟୁ ପ୍ରମାଣପତ୍ର, ମୋବାଇଲ ନମ୍ବର ଦେବାକୁ ହେବ। ଏଥିପାଇଁ ଆପଣ ଅନଲାଇନ ଓ ଅଫଲାଇନରେ ଆବେଦନ କରିପାରିବେ। ଅଫଲାଇନରେ ଆବେଦନ ପାଇଁ ରାଜ୍ୟର ଖାଦ୍ୟ ଯୋଗାଣ ବିଭାଗକୁ ଆବେଦନର ଫର୍ମ ନେବାକୁ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏଣିକି ଅନଲାଇନରେ ମିଳିବ ଶସ୍ତା ଭାରତ ଚାଉଳ। ଏଣିକି ଅନଲାଇନରେ ମିଳିବ ଶସ୍ତା ଭାରତ ଚାଉଳ। ମହଙ୍ଗା ମାଡ଼ରୁ ବର୍ତ୍ତିବା ପାଇଁ ଏହା ହେଉଛି ନୂଆ ସରକାରୀ ଯୋଜନା। ଦେଶରେ ସାଧାରଣ ଲୋକଙ୍କୁ ମୁଦ୍ରାସ୍ଫୀତିରୁ ମୁକ୍ତି ପ୍ରଦାନ କରିବାକୁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେଜି ପିଛା ମାତ୍ର 29 ଟଙ୍କା ମୂଲ୍ୟରେ ଉପଲବ୍ଧ ସରକାରୀ ଚାଉଳ ଭାରତ ଚାଉଳ ବର୍ତ୍ତମାନ ସେମାନଙ୍କ ନିକଟସ୍ଥ ଏହି ଦୋକାନଗୁଡ଼ିକରେ ଲୋକମାନଙ୍କ ପାଇଁ ଉପଲବ୍ଧ ହେବ। ବର୍ତ୍ତମାନ ସୁଦ୍ଧା ସରକାର ଏହାକୁ କେବଳ ମୋବାଇଲ ଭ୍ୟାନ୍ ମାଧ୍ୟମରେ ସୀମିତ ଢଙ୍ଗରେ ବିକ୍ରି କରୁଛନ୍ତି। ଆସନ୍ତା ସପ୍ତାହରୁ ନୂଆ ଯୋଜନା ଆରମ୍ଭ ହେବ। ଖୁଚୁରା ବଜାରରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ମୂଲ୍ୟ ନିୟନ୍ତ୍ରଣ କରିବାକୁ ସରକାର ଏହି ପଦକ୍ଷେପ ନେଉଛନ୍ତି। ଏହା ସହିତ ଦେଶର ସାଧାରଣ ଲୋକଙ୍କୁ ଶସ୍ତା ଭାରତ ଚାଉଳ ବିତରଣ କରିବା ସମ୍ଭବ ହେବ। କେବଳ ଏତିକି ନୁହେଁ, ଚାଉଳ ଜମା କରୁଥିବା ଲୋକଙ୍କ ବିରୋଧରେ ସରକାର ମଧ୍ୟ ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି। ଇ କମର୍ସ ୱେବସାଇଟରୁ ମଧ୍ୟ ମିଳିବ ଭାରତ ଚାଉଳ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆସନ୍ତା 2 ଦିନ ରାଜ୍ୟରେ ଜାରି ରହିବ ଘନକୁହୁଡ଼ି। 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଘନକୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଅଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନକୁହୁଡ଼ିର ଆସ୍ତରଣ ନେଇ ସତର୍କତା ଜାରି କରାଯାଇଛି। ଆଜି ଘନକୁହୁଡ଼ି ପାଇଁ 10 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 4 ତାରିଖରେ ଘନ କୁହୁଡ଼ିକୁ ନେଇ 6ଟି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏସବୁ ଜିଲ୍ଲାରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ମଧ୍ୟରେ ରହିବ। ବାକି ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣ କୁହୁଡ଼ି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ଦାବିରେ ହାଇକୋର୍ଟରେ ମାମଲା। ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ଦାବିରେ ମାମଲା। ଏ ବିଷୟରେ ସୂଚନା ଦେଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ମାମଲାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ଦାବି ପ୍ରସଙ୍ଗ, ଯୋଜନା ଲାଗୁ କରିବାକୁ ହାଇକୋର୍ଟରେ ମାମଲା। ରିଟ୍ ଆବେଦନ କଲେ ବିଜେପି ନେତା ସମୀର ମହାନ୍ତି। ମାମଲାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଚିବ, ରାଜ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। କେନ୍ଦ୍ର ଯୋଜନାରୁ ରାଜ୍ୟବାସୀଙ୍କୁ ଜାଣିଶୁଣି ବଞ୍ଚିତ କରାଯାଉଛି ବୋଲି ଅଭିଯୋଗ କରି ମାମଲା ରୁଜୁ କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜଣକୁ ଛାଡ଼ି ସବୁ ସାଂସଦ ଟିକେଟ କାଟିବ ବିଜେପି, କହିଲେ ଅଖିଳେଶ। ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବ ଶୁକ୍ରବାର ଏମିତି ଏକ ବିବୃତ୍ତିରେ କହିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ କହିଛନ୍ତି ଯେ ବିଜେପି ଏହାର ସମସ୍ତ ସାଂସଦ ଟିକେଟ କାଟିବାକୁ ଯାଉଛି। ଜଣେ ସାଂସଦକୁ ଛାଡ଼ି ସମସ୍ତ ଟିକେଟ କଟାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଅଖିଳେଶ କହିଛନ୍ତି ଯେ ମୁଁ ଶୁଣିଛି, ଯାହାର ଟିକେଟ କଟାଯାଉନାହିଁ ସେ ମଧ୍ୟ ନିଜ ଆସନ ବଦଳାଇବାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସମୁଦ୍ରରେ ଚୀନ ଗୁଇନ୍ଦା ଜାହାଜକୁ ଜବାବ ଦେବ ଭାରତର ସର୍ଭେ ସିପ୍ ସନ୍ଧ୍ୟାକ, ନୌସେନାରେ ହେବ ସାମିଲ। ଭାରତୀୟ ନୌସେନାରେ ଆଜି ସର୍ଭେ ସିପ୍ ସନ୍ଧ୍ୟାକ ସାମିଲ ହେବ। ବିଶାଖାପାଟଣା ନୌସେନାରେ ଡକୟାର୍ଡରେ ଏଥିପାଇଁ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ନୌସେନା ମୁଖ୍ୟ ଆଡମିରାଲ ଓ ନୌସେନା ପୂର୍ବ କମାଣ୍ଡର ଫ୍ଲାଗ ଅଫିସର ଉପସ୍ଥିତିରେ ଏହାକୁ ନୌସେନାରେ ସାମିଲ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ ବଢ଼ିଛି। ଶୁକ୍ରବାର ତାଙ୍କ ବାସଭବନରେ ପହଞ୍ଚିଛନ୍ତି ଦିଲ୍ଲୀ ପୁଲିସର କ୍ରାଇମବ୍ରାଞ୍ଚ ଟିମ୍। ଆପର କିଛି ବିଧାୟକଙ୍କୁ ଦଳ ବଦଳ ପାଇଁ ଲାଞ୍ଚ ଯଚା ଯାଉଥିବା ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି। ତେଣୁ ଟିମ୍ ପକ୍ଷରୁ ଶୁକ୍ରବାର କେଜରିୱାଲଙ୍କୁ ଏ ସମ୍ପର୍କରେ ନୋଟିସ୍ କରାଯାଇଛି। ନୋଟିସ୍ ଦେବାକୁ କ୍ରାଇମବ୍ରାଞ୍ଚର ଟିମ୍ କେଜରିୱାଲଙ୍କ ବାସଭବନରେ ପହଞ୍ଚିଥିବା ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମମତାଙ୍କ ଟାର୍ଗେଟରେ କଂଗ୍ରେସ, କହିଲେ 40 ଆସନ ଜିତିବ କି ନାହିଁ ସନ୍ଦେହ। ଇଣ୍ଡିଆ ମେଣ୍ଟର ସଦସ୍ୟ ଥାଇ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ପଶ୍ଚିମବଙ୍ଗର ଗୋଟିଏ ହେଲେ ଲୋକସଭା ସିଟ୍ କଂଗ୍ରେସକୁ ମିଳିବ ନାହିଁ ବୋଲି କହିଥିବା ମମତା ବାନାର୍ଜୀ ଶୁକ୍ରବାର ବଡ଼ ବୟାନ ଦେଇଛନ୍ତି। ସେ କଂଗ୍ରେସକୁ ସମାଲୋଚନା କରି ଦେଶର ସର୍ବପୁରାତନ ଦଳ ଲୋକସଭା ନିର୍ବାଚନରେ 40ଟି ଆସନ ଜିତି ପାରିବ କି ନାହିଁ ଦିଦି ସନ୍ଦେହ ପ୍ରକାଶ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଂଗ୍ରେସର ଘୋଷଣା, ନିର୍ବାଚନ ଟିକେଟ ପାଇଁ କରିବାକୁ ହେବ ଅନଲାଇନ ଆବେଦନ। ଆଗକୁ ସାଧାରଣ ନିର୍ବାଚନ। ନିର୍ବାଚନ ପୂର୍ବରୁ ସବୁ ଦଳ ଆରମ୍ଭ କରିଦେଇଛନ୍ତି ଅଙ୍କକଷା। ଏହାରି ମଧ୍ୟରେ ନିର୍ବାଚନକୁ ନେଇ ବଡ଼ ଘୋଷଣା କରିଛି କଂଗ୍ରେସ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଡାକ୍ତର ଅଜୟ କୁମାର କହିଛନ୍ତି, ନିର୍ବାଚନ ଟିକେଟ ପାଇଁ ଅନଲାଇନରେ କରିବାକୁ ହେବ ଆବେଦନ। ଅନଲାଇନରେ ସବୁ ତଥ୍ୟ ଦେଇ ଆଶାୟୀ ଟିକେଟ ପାଇଁ ଆବେଦନ କରିପାରିବେ। ଖୁବ୍ ଶୀଘ୍ର ଟିକେଟ ଆବେଦନ ପାଇଁ ଇ ଫର୍ମ ଉପଲବ୍ଧ ହେବ ବୋଲି ସେ କହିଛନ୍ତି। ସେ ଆହୁରି କହିଥିଲେ, ଟିକେଟ ଆବେଦନ ପରେ ପ୍ରଦେଶ ସିଲେକ୍ସନ କମିଟି ତର୍ଜମା କରିବା ପରେ ସ୍କ୍ରିନିଂ କମିଟିକୁ ପଠାଯିବ। ସ୍କ୍ରିନିଂ କମିଟିର ଅନୁମୋଦନ ପରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଟିକେଟ ଦିଆଯିବ। ଏହି ପ୍ରକ୍ରିୟାରେ କଂଗ୍ରେସ ନିଜ ପ୍ରାର୍ଥୀ ଚୟନ କରିବ ବୋଲି କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।